ଆସିଲା ଓଜେଇ ପରୀକ୍ଷା ତାରିଖ। ସେପ୍ଟେମ୍ବର 9ରୁ 15 ତାରିଖ ପର୍ଯ୍ୟନ୍ତ ଓଜେଇ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ଥର ପାଇଁ କମ୍ପ୍ୟୁଟର ଆଧାରରେ ହେବ ପରୀକ୍ଷା। ଓଜେଇ ପରୀକ୍ଷା ପାଇଁ 16 ଜିଲ୍ଲାର ପଲିଟେକ୍ନିକ୍, ଆଇଟିଆଇ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛି ବୈଷୟିକ ଏବଂ ତାଲିମ ନିର୍ଦ୍ଦେଶାଳୟ। ପରୀକ୍ଷା କେନ୍ଦ୍ର ଚୟନ ପାଇଁ ଚିଠି କରାଯାଇଛି। ଜେଇ ଏବଂ ଟିସିଏସ୍ ଅଧିକାରୀ ବିଭିନ୍ନ କଲେଜ ବୁଲି ପରୀକ୍ଷା କେନ୍ଦ୍ର ଚୟନ କରିବେ। ଓଜେଇର ପରୀକ୍ଷା ତାରିଖ ଆସିସାରିଛି। ସେପ୍ଟେମ୍ବର 9ରୁ 15 ତାରିଖ ପର୍ଯ୍ୟନ୍ତ ଓଜେଇ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ଥର ପାଇଁ କମ୍ପ୍ୟୁଟର ଆଧାରରେ ଏହି ପରୀକ୍ଷା କରାଯିବ। ଓଜେଇ ପରୀକ୍ଷା ପାଇଁ 16 ଜିଲ୍ଲାର ପଲିଟେକ୍ନିକାଲ ଏବଂ ଆଇଟିଆଇ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛି ବୈଷୟିକ ଏବଂ ତାଲିମ ନିର୍ଦ୍ଦେଶାଳୟ। ପରୀକ୍ଷା କେନ୍ଦ୍ର ଚୟନ ପାଇଁ ଚିଠି ଲେଖାଯାଇଛି। ଓଜେଇ ନେଇ ତାରିଖ ଘୋଷଣା କରାଯାଇଛି। ସେପ୍ଟେମ୍ବର 9ରୁ ଓଜେଇ ପରୀକ୍ଷା ଆରମ୍ଭ କରାଯାଉଛି ଏବଂ ଯେଉଁ ସୂଚନା ଆସୁଛି, ପ୍ରଥମ ଥର ପାଇଁ କମ୍ପ୍ୟୁଟର ଆଧାରରେ ହିଁ ପରୀକ୍ଷା କରାଯିବ। ପଲିଟେକ୍ନିକ୍ ଏବଂ ଆଇଟିଆଇ କଲେଜକୁ ଚିଠି ଲେଖିଛନ୍ତି ସରକାର। ସେପ୍ଟେମ୍ବର 9ରୁ 15 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। କରୋନା ପାଇଁ ବିଳମ୍ବିତ ହୋଇଛି ଏଥର ପରୀକ୍ଷା, କିନ୍ତୁ ଯେଉଁ ସୂଚନା ଆସୁଛି, 9ରୁ 15ରେ ପରୀକ୍ଷା ଅନୁଷ୍ଠିତ ହେବ। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, କରୋନା ପାଇଁ ଏଥରକ ସମସ୍ତ ପ୍ରକାର ପରୀକ୍ଷା ବିଳମ୍ବରେ ହେଉଛି ଏବଂ ଓଜେଇକୁ ନେଇ ଯେଉଁ ତାରିଖ ସାମ୍ନାକୁ ଆସୁଛି, ସେପ୍ଟେମ୍ବର 9ରୁ 15 ତାରିଖରେ ଓଜେଇ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ପ୍ରଥମ ଥର ପାଇଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କମ୍ପ୍ୟୁଟର ଆଧାରରେ ହିଁ ପରୀକ୍ଷା ଦିଆଯିବ।
ଦେଖନ୍ତୁ ସୌମ୍ୟା, ଯେଉଁଭଳି ଭାବରେ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଥିଲା, ଅଭିଭାବକ ମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଥିଲା କେବେ ପରୀକ୍ଷା ହେବ। କାରଣ ଯଦି ଆମେ କହିବା କି ଯେତେବେଳେ ଜେଇ ମେନ୍ କଥା କୁହନ୍ତୁ କିମ୍ବା ଏନ୍ଇଟି କଥା କୁହନ୍ତୁ, ଏଇ ଯୋଉ ଦୁଇଟି ପରୀକ୍ଷା ପରବର୍ତ୍ତୀ ସମୟରେ ହିଁ ଓଜେଇ ପରୀକ୍ଷା ଅନୁଷ୍ଠିତ ହୋଇଥାଏ। ତେବେ ଦେଖିବାକୁ ଗଲେ ଜେଇ ମେନ୍ ସେପ୍ଟେମ୍ବର 1 ତାରିଖରୁ 6 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଘୋଷଣା କରାଯାଇ ସାରିଛି ଏବଂ ଏନ୍ଇଟି ଯାହା ରହିଛି 13 ତାରିଖ, ସେପ୍ଟେମ୍ବର 13 ତାରିଖରେ ହେବା ନେଇ ନିଶ୍ଚିନ୍ତ ହୋଇଯାଇଛି। ତେବେ ଓଜେଇ କେବେ ହେବ, ଏ ନେଇ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ସମସ୍ତ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ, ରାଜ୍ୟର ସମସ୍ତ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ। ତେବେ ଦେଖିବାକୁ ଗଲେ ଆଜି ବୈଷୟିକ ତାଲିମ ଏବଂ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟରେ ଥିବା 16ଟି ଜିଲ୍ଲାର ଯୋଉ ସରକାରୀ ପଲିଟେକ୍ନିକ ଏବଂ ଆଇଟିଆଇ କଲେଜ ଗୁଡିକ ରହିଛି, ତାଙ୍କର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖାଯାଇଛି। ତାଙ୍କର ଭିତ୍ତିଭୂମି କିଭଳି ଭାବରେ ରହିଛି, ଯଦି ଭିତ୍ତିଭୂମି ବହୁତ ଭଲ ରହିଛି ସେମାନେ ରିପୋର୍ଟ ଦିଅନ୍ତୁ। ଅନ୍ୟପଟେ ଟିସିଏସ୍ ଏବଂ ଓଜେଇର କର୍ତ୍ତୃପକ୍ଷ ଯିବେ, ସେଠାରେ ମୟନା କରିବେ କଣ ରହିଛି, ପ୍ରକୃତରେ ସ୍ଥିତି କଣ ରହିଛି। ତାର ପରବର୍ତ୍ତୀ ସମୟରେ ହିଁ 9ରୁ 15 ତାରିଖ ମଧ୍ୟରେ ଏଇ ଯୋଉ ପରୀକ୍ଷା କରିବା ନେଇ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତାରିଖ ଧାର୍ଯ୍ୟ କରାଯାଇନି କେଉଁ ଦିନ ପରୀକ୍ଷା କରାଯିବ। କିନ୍ତୁ ଏଥିରୁ ପ୍ରତୀତ ହେଉଛି ଯୋଉ ଲେଟର ଲେଖାଯାଇଛି 16ଟି କଲେଜର ଅଧ୍ୟକ୍ଷ ମାନଙ୍କୁ, ଯୋଉ ଲେଟର ଲେଖାଯାଇଛି ନିର୍ଦ୍ଦେଶାଳୟ ପକ୍ଷରୁ, ବୈଷୟିକ ଶିକ୍ଷା ଏବଂ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ ଯୋଉ ଲେଟର ଲେଖାଯାଇଛି, ସେଥିରେ ସ୍ପଷ୍ଟ କରାଯାଇଛି ଚଳିତ ମାସ ସେପ୍ଟେମ୍ବର 9ରୁ 15 ତାରିଖ
ନିହାତି ରୂପେ ସେପ୍ଟେମ୍ବର 9ରୁ 15 ତାରିଖରେ ଓଜେଇ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ଥର ପାଇଁ କମ୍ପ୍ୟୁଟର ଆଧାରରେ ହିଁ ପରୀକ୍ଷା ଦିଆଯିବ। ଓଜେଇ ପରୀକ୍ଷା ପାଇଁ 16 ଜିଲ୍ଲାରେ ପଲିଟେକ୍ନିକ୍ ଏବଂ ଆଇଟିଆଇ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ବୈଷୟିକ ଏବଂ ତାଲିମ ନିର୍ଦ୍ଦେଶାଳୟ।